ନୂଆ ଓଡ଼ିଶା ଯେଉଁ ଛାତ୍ରବୃତ୍ତି ଆମର ଗତକାଲି ଆମର ଭିକେ ପାଣ୍ଡିଆନଙ୍କ ତରଫରୁ ଡିକ୍ଲାର କରିଦିଆଯାଇଛି, ଯାହାକି ଯେ ପ୍ରତ୍ୟେକ ବର୍ଷ ମିଳିବ ସମସ୍ତ +3 ଏବଂ ପିଜି ପିଲାମାନଙ୍କ ପାଇଁ ତାଙ୍କର ସ୍କଲାରସିପ୍ ମିଳିବ। ସେ ପୁଣି କ'ଣ ନା ଗାର୍ଲସ ପିଲାମାନଙ୍କ ପାଇଁ ମିଳିବ 10,000 ଲେଖା ଟଙ୍କା ଏବଂ ବଏଜ୍ମାନଙ୍କ ପାଇଁ ମିଳିବ 9,000 ଟଙ୍କା। ଠିକ୍ ଅଛି। ଆଚ୍ଛା, ତ ବର୍ତ୍ତମାନ ପ୍ରଶ୍ନ ରହିଲା, ଏ ଯେଉଁ ମେସେଜକୁ ନେଇକି ଆମେ କଥା ଟିକେ ଆଲୋଚନା କରିଦେବା। ଏମିତି ଦେଖ, ମେସେଜ ଆସିଛି, ତ ଯେଉଁ ମେସେଜରେ କି ଆମକୁ ଆମର ଦେଖ ତ 1 ଟଙ୍କା ଏଠି ଆମକୁ ଦିଆଯାଇଛି ସାମ୍ସର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ। ତ ଏଇଟା କାହିଁକି ଆସିଛି? ଦେଖ, ଏଟା ଆସିବାର କାରଣ ଲାଗୁଛି, ଏଟା ତ କନଫର୍ମ ନୁହେଁ ନା, କାହିଁକିନା ଏମିତି ଯଦି ଆମେ କହିବା ଯେ ଅଲଗା ସବୁ ସ୍କଲାରସିପ୍ ପାଇଁ ଟେଷ୍ଟିଂ ପାଇଁ ଆସିଛି, ତ ଅଲଗା ସବୁ ସ୍କଲାରସିପ୍ ତ ଡାଇରେକ୍ଟ ଆସିଯାଏନା, ଆଗରୁ ତ କାହିଁ ଏମିତି ଆସିନି। ତ ଏଇଟା ଆସିଛି ମାନେ ତମମାନଙ୍କ ଯେଉଁ ନୂଆ ଓଡ଼ିଶାର ସ୍କଲାରସିପ୍ ମିଳିବା ସମ୍ବନ୍ଧରେ ହେଇପାରେ ବୋଲି ବହୁତ ସାରା ସମ୍ଭାବନା ରହିଛି। ତ ସେମିତି ମୁଁ ଯେମିତି ପୂର୍ବ ଭିଡ଼ିଓରେ କହିଛି ଯେ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନି, ତେଣୁ କିଛି 100% ଦେଇକି ମୁଁ ବି କହିପାରିବି ନାହିଁ। ତ ଲାଗୁଛି, କିନ୍ତୁ ଲାଗୁଛି ପ୍ରାୟ ସତ ଯେ ସେଇ ରିଲେଟେଡ଼୍ ଆସିଛି, ସେଇ ଆଧାରରେ ସମସ୍ତଙ୍କୁ ପେମେଣ୍ଟ ଦିଆଯିବ। ତ ଏଇ ମେସେଜ ଯେଉଁମାନଙ୍କର ଆସିନାହିଁ, ସେମାନଙ୍କର ବର୍ତ୍ତମାନ ପୁଣି ଗୋଟେ ଟେନସନ୍ ପଶିଗଲା ଯେ ଆମର ତ ଏଇ ମେସେଜ ଆସିନି, ତ ଆମେ ବର୍ତ୍ତମାନ କ'ଣ କରିବୁ? ତ କିଛି କରିବାର ଆବଶ୍ୟକତା ନାହିଁ। ମୁଁ ଯେମିତି ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ଗୋଟେ କଥା କହିଥିଲି ଯେ ଆପ୍ଲାଏ ପ୍ରୋସେସଟି କେମିତି କ'ଣ ରହିଛି, ମୁଁ ତୁମମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି। କ'ଣ କହିଥିଲି ସେଠି ଆଉ ଥରେ ମନେ ପକାଇ ଦେଉଛି ଯେ ଯେଉଁ ଆମର ଆପ୍ଲାଏର ପ୍ରୋସେସଟି ରହିବ, ତ ତାହା ଆପ୍ଲାଏ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ତ ସେମିତି ଡିକ୍ଲେୟାର କରାଯାଇଛି ଯେ 20 ତାରିଖରୁ 25 ତାରିଖ ମଧ୍ୟରେ ପଇସା ମିଳିବ। ତ 20ରୁ 25 ମାନେ ଟାଇମ୍ ବହୁତ କମ୍। ଆଜି ହେଲା 14 ତାରିଖ, ତ ଆଉ 6 ଦିନ ପରେ ଆମର ହେଇଯିବ 20 ତାରିଖ। ତ 6ରୁ 10 ଦିନ ମଧ୍ୟରେ ତୁମମାନଙ୍କୁ ମିଳିଯିବ, ପଇସା ମିଳିବ। ତ 6ରୁ 10 ଦିନ ଭିତରେ ଆପ୍ଲାଏ କରିକି ତାକୁ ଦେବା କିଛି ସମ୍ଭବପର ନୁହେଁ। କିନ୍ତୁ ମୁଁ ଯେମିତି କହିଥିଲି ଯେ ଆମ ଏଠିକାର ଗୋଟେ ଲୋକାଲ୍ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ଯିଏ ଅଛନ୍ତି ଜଣେ ଲେକ୍ଚରର, ତାଙ୍କ ପାଖରୁ ଯାହା ସୂଚନା ମିଳିଲା କି ତାଙ୍କ ପାଖରୁ ତ ମୁଁ ଡାଇରେକ୍ଟ ସୂଚନା ପାଇନାହିଁ, ତାଙ୍କର ସେଇ କଲେଜର ଜଣେ ଷ୍ଟୁଡେଣ୍ଟ ଯାହାକି ତାଙ୍କର ସବୁ ହ୍ୱାଟ୍ସଆପ୍କୁ ତାଙ୍କୁ ସବୁ ମେସେଜ କରିଦିଆହେଇଛି, ତାଙ୍କୁ ନୋଟିସ୍ କରିଦିଆହେଇଛି ଯେ ସେମାନେ 16 ତାରିଖ ସୁଦ୍ଧା ସେମାନେ ନୂଆ ଓଡ଼ିଶା ପାଇଁ ଆବେଦନ କରିବେ। ତ ତାକୁ କେମିତି ଆବେଦନ କରିବେ ନା, ଯାହା ଡିଟେଲ୍ସ କି ମୁଁ ତାଙ୍କ ପାଖରୁ ବୁଝିକି ଜାଣିଲି ଯେ ତାଙ୍କ କଲେଜରେ ଗୋଟେ ଫର୍ମ ଟାଇପ୍ର ଗୋଟେ ଦେବେ, ତ ତାକୁ ଏଗ୍ରିମେଣ୍ଟ ନା କ'ଣ ତାକୁ ଗୋଟେ ଫର୍ମ ଗୋଟେ ଦେବେ, ସେଇ ଫର୍ମରେ ଯାଇକି ଏମାନଙ୍କୁ ଯାଇକି ସିଗ୍ନେଚର୍ କରିବା ପାଇଁ ପଡ଼ିବ। ଆଉ ଯାହା ବି ଡକୁମେଣ୍ଟ କଥା ତ ମୁଁ ଏପର୍ଯ୍ୟନ୍ତ ବି ସିଓର ନୁହେଁ। ଯଦି ବି ଡକୁମେଣ୍ଟ ମାଗନ୍ତି, ତ ଆଧାର କାର୍ଡ଼, ପାସବହି, ID card ଯାହା ସବୁ ମାଗିଲେ ତାକୁ ଦିଆଯିବ। ଦେଲେ ସେମାନେ କଲେଜ ବାଲା ୟାକୁ ଆବେଦନ କରିବେ। ତ ଏଥିପାଇଁ ସେମାନେ ମଧ୍ୟ 16 ତାରିଖ ରଖିଛନ୍ତି ଲାଷ୍ଟ ଡେଟ୍। ତେଣୁ କହିବା କଥା ହେଉଛି କ'ଣ ଯେ ଅଲଗା ସବୁ ୟୁନିଭର୍ସିଟି ରହିଛି, ଅଲଗା ସବୁ ଅଟୋନମସ୍ କଲେଜ ରହିଛି ଏବଂ ଅଲଗା ସବୁ ଲୋକାଲ୍ ଇନଷ୍ଟିଚ୍ୟୁଟ୍ ସବୁ ରହୁଛୁ। ତେଣୁ କାହାରି ଗୋଟେ ନିୟମକୁ ସେଇଟା କି ଠିକ୍ସେ ଜାଣି ହେବନି। ତ ମୁଁ ସେଥିପାଇଁ କହିଥିଲି ଯେ ତୁମମାନଙ୍କ ନିଜ ନିଜର କଲେଜର ଯେଉଁମାନେ କି ଆମର ସ୍କଲାରସିପ୍ ଡିପାର୍ଟମେଣ୍ଟର ଯେଉଁ ଇନଚାର୍ଜ ଥିବେ, ତ ତାଙ୍କ ପାଖକୁ ହଉ ବା ନିଜ ନିଜର କଲେଜର ଡିଇଓକୁ, ଡାଟା ଏଣ୍ଟ୍ରି ଅପରେଟରକୁ ହଉ, ତ ତାଙ୍କ ପାଖରେ କି ଯଦି ସଜେସନ୍ ଯଦି ନେଇପାରିବ, ତ ଆହୁରି ବହୁତ ଭଲ ହେବ, ଯାହାଫଳରେ ପୁରାପୁରି ସିଓର ହେଇଯିବ। ଠିକ୍ ଅଛି। ଆଉ କିଛି ନିୟମ ଯଦି ଥିବ ନା, ତ ଆଉ କିଛି ନିୟମ ଥିଲେ ତାହା ବି କ୍ଲିଅର ହେଇଯିବ। ଠିକ୍ ଅଛି। ତେଣୁ ତୁମମାନେ ସର୍ବପ୍ରଥମେ ତାଙ୍କୁ କଣ୍ଟାକ୍ଟ କର। ବାକି ରହିଲା ଆଉ କିଛି ପ୍ରଶ୍ନ ଯେ ଆମର ଯଦି ମେସେଜ ଆସିନାହିଁ, ତ ଦେଖ, ମେସେଜ ଆସିନାହିଁ ତ ସେଟା ଇମ୍ପୋର୍ଟାଣ୍ଟ କଥା ନୁହଁ। ତ ମେସେଜ ଆସିନାହିଁ ମାନେ ଯେ ତୁମମାନଙ୍କୁ ପଇସା ମିଳିବନି ତାହା ନୁହଁ, ସମସ୍ତଙ୍କୁ ପଇସା ମିଳିବ। ବାସ୍ ଆଗକୁ କିଛି ପ୍ରକ୍ରିୟା, ଯେଉଁ ମେସେଜ ଯେଉଁମାନଙ୍କ ପାଇଁ ଛାଡ଼ିଲା, ତ ସେମାନଙ୍କର କ'ଣ ଅଛି ଦେଖ ନା, ସେ ଗୋଟେ ଟ୍ରାଏ କଲା, ଠିକ୍ ଅଛି, ଯେ ଯେଉଁ ତାଙ୍କ ପାଖରେ ଯେତିକ ସବୁ ଡାଟା ଅଛି ବର୍ତ୍ତମାନ, ଯେଉଁ ଆମେ ଯେତେବେଳେ କ୍ୟାବ୍ ଆବେଦନ ସମୟରେ ଦେଇଥିଲୁ, ତ ସେଇ ଡାଟା ଅନୁସାରେ ସେମାନେ ଟଙ୍କେ ଲେଖା ଛାଡ଼ିଲେ ଯେ କାହା ଆକାଉଣ୍ଟ ଠିକ୍ ଅଛି। ତାପରେ ରହିଲା ଯେଉଁମାନେ, ତେଣୁ କ'ଣ ବୁଝିଲ, ତେଣୁ ମେସେଜ ନ ଆସିଥିଲେ ବି କିଛି ପ୍ରୋବ୍ଲେମ୍ ହେବନି। ଯେକୌଣସି ଉପାୟରେ ତୁମମାନଙ୍କୁ ପଇସା ମିଳିବ। ଅଧିକ ଇନଫର୍ମେସନ୍ ପାଇଁ ନିଜ ନିଜ କଲେଜର ଡିଇଓ ଏବଂ ସ୍କଲାରସିପ୍ ଇନଚାର୍ଜ ସାର୍ଙ୍କୁ ମେସେଜ କରନ୍ତୁ କି ତୁମେମାନେ ତାଙ୍କ ପାଖକୁ ଯାଅ, ଯାହା ଖର୍ଚ୍ଚ କର, କଥା ହେଇଯାଅ। ତାପରେ ଦେଖିବା ଯେଉଁମାନଙ୍କର କହୁଛନ୍ତି ଯେ ଆମେ ଯେଉଁ କ୍ୟାବ୍ ଆବେଦନ ସମୟରେ ଯେଉଁଟା ଦେଇଥିଲୁ, ତ ସେଇଟା ହେଉଛି କ'ଣ ଅଛି ନା, ସିଏ ହେଉଛି ଆମର ସିଏ କ'ଣ ଅଛି ନା, ତାର କ୍ୟାବ୍ ଆବେଦନ ସମୟରେ ମୋର ଯେଉଁ ଆକାଉଣ୍ଟ ନମ୍ବରଟା ଦେଇଥିଲି, ତ ସେ ଆକାଉଣ୍ଟ ନମ୍ବରରେ ମୋର ବର୍ତ୍ତମାନ ସେ ଆକାଉଣ୍ଟ ନମ୍ବରଟା ନାହିଁ। ତ ମୁଁ ଏଠି ଜଣାଇ ଦେବା ପାଇଁ ଚାହିଁବି ଯେ ମୁଁ ଯେଉଁ ପିଲାର ମେସେଜକୁ ସ୍କ୍ରିନସଟ୍ ବି ନେଇଛି, ଏଠି ଦେଖିପାରୁଥିବ, ତାର ଏଠି ବାଲାନ୍ସ ମାତ୍ର ଟଙ୍କାଟେ ଥିଲା। ମାନେ ତା ଆକାଉଣ୍ଟରେ ଆଗରୁ ପଇସା ନଥିଲା, ଇଏ ଆହୁରି ଟଙ୍କେ ଛାଡ଼ିଲାରୁ ଦୟା କରିକି ତାର ଆକାଉଣ୍ଟ ପୁଣି ଟଙ୍କେ ହେଲା। କାହିଁକି ହେଲା ଦେଖ ନା, ସେ ଯେଉଁ ଏଇ ଯେଉଁ ICICI ବ୍ୟାଙ୍କଟା ତାର ଆଗରୁ ଗୋଟେ ଥିଲା, କିନ୍ତୁ ସିଏ ICICI ବ୍ୟାଙ୍କକୁ ସିଏ ଆପ୍ଲାଏ ସମୟରେ ଦେଇନଥିଲା। ତ ଏଇ ବ୍ୟାଙ୍କରେ ପ୍ରୋବ୍ଲେମ୍ ତାର କ'ଣ ହେଉଥିଲା ନା, ତାର ଆକାଉଣ୍ଟକୁ ତାର ପଇସା ଆସିଲେ ତ ତାର ଅଟୋମେଟିକ୍ ତାର ପୁରା ମାନେ ମାଇନସ୍ ହେଉଥିଲା, ତାକୁ ପୁରା କାଟି ନେଉଥିଲେ ସେମାନେ। ତ ସିଏ କ'ଣ କରିଥିଲା ନା, ସେ ଏଇ ଆକାଉଣ୍ଟ ନମ୍ବରଟାରେ ଏଇ ପାସବଇରେ ସେ କିଛି ବି ବାଲାନ୍ସ ରଖେ ନାହିଁ। ତ ଯେହେତୁ ଆଧାର ବେସ୍ରେ ତାର ଏଇଟା ପେମେଣ୍ଟ ଆସୁଛି ନା, ତ ଆଧାର ବେସ୍ରେ ପେମେଣ୍ଟ ଆସିବା ଫଳରେ କ'ଣ ହେଉଛି ନା, ତାର ଏଇଟାକୁ ଦେଖିଲାକୁ ଚାଲି ଆସିଛି। ତେଣୁ ଏଠୁ କହିବା କଥା କ'ଣ ନା, ଏଠି ଯେଉଁ କେପ୍ ଆବେଦନ ସମୟରେ ଆମେ ଯେ ଯେଉଁ ପାସବଇ ଦେଇଥିଲୁ ସେଇଟା ନୁହେଁ, ତାହା ନୁହେଁ, ତ ଆମର ଅଲଗା ପାସବଇରେ ମଧ୍ୟ ଆସିପାରେ, ଯେଉଁ ପାସବଇ ସାଥିରେ ଆମର ଆଧାର କାର୍ଡ଼ ଲିଙ୍କ। ଆଉ ଆଧାର କାର୍ଡ଼ ଲିଙ୍କ ନଥିଲେ ଅଲଗା ଅଲଗା ସ୍କଲାରସିପ୍ ବି ତୁମମାନଙ୍କୁ ମିଳୁନଥିଲା। ଏହା ଆଗରୁ ମଧ୍ୟ ରହିଆସି ଡିକ୍ଲେୟାର ହେଇଥିଲା ଆମର ଯେତେବେଳେ ସ୍କଲାରସିପ୍, ଅଲଗା ସବୁ ସ୍କଲାରସିପ୍, ପୋଷ୍ଟ ମେଟ୍ରିକ୍ ସ୍କଲାରସିପ୍, ତ ସେସବୁ ସ୍କଲାରସିପ୍ ବିଷୟରେ ଆମର ସେଠି ମଧ୍ୟ ତାଙ୍କର ସେଠି ଇମ୍ପୋର୍ଟାଣ୍ଟ ମେସେଜ ଲେଖା ହେଇଥିଲା ଯେ ଆଧାର ନମ୍ବର ସହିତ, ପାସବଇ ସହିତ ଆଧାର ନମ୍ବର ଯେଉଁ ଲିଙ୍କଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଟା ନହେଲେ କାହାକି ପଇସା ମିଳିବ ନାହିଁ। ତ ଏମିତି କିଛି ତାଙ୍କର କିଛି ଗାଇଡ଼ଲାଇନ୍ସ ଥିଲା। ତ ବର୍ତ୍ତମାନ ଆମେ ଦେଖିବା ପାଇଁ କ'ଣ ରହିଲା ଯେ 20ରୁ 25 ତାରିଖ ମଧ୍ୟରୁ କେଉଁମାନଙ୍କୁ ପଇସା ମିଳୁଛି, ଯେ କେଉଁ ପ୍ରୋସେସ୍ରେ ମିଳୁଛି। ଆଶା କରାଯାଉଛି ଏଇଭଳି ପ୍ରୋସେସ୍ରେ ମିଳିବ। ମେସେଜ ଆସିଛି ତ ଭଲ କଥା, ନ ଆସି ଯଦି କିଛି ଅସୁବିଧା ନାହିଁ, ତୁମେମାନେ ଆଉ ଥରେ ନିଜ ନିଜର ଆମର ସେ ଯେଉଁ ଇନଚାର୍ଜକୁ, ଯିଏକି ସ୍କଲାରସିପ୍ ଇନଚାର୍ଜ, ତାଙ୍କ ସହିତ କଥାବାର୍ତ୍ତା ହେଇଯାଅ। ବା ମେସେଜ ଯଦି ନ ଆସିଛି ବି ତ ସେମିତି କିଛି ନାହିଁ ଯେ ମେସେଜଟା ମ୍ୟାଣ୍ଡେଟୋରି, ସେମିତି କିଛି ନାହିଁ। ଆମେ ଖାଲି ଅନୁମାନ କରୁଛେ। ତ ସେଠି କ'ଣ ଲେଖା ହେଇଛି ସ୍ପଷ୍ଟ ଭାବେ ଯେ ନୂଆ ଓଡ଼ିଶା ପାଇଁ ଆସିଛି ମେସେଜ ବୋଲି? ନା, ସେମିତି କିଛି ନାହିଁ। ଯାହା ଅନୁମାନ ବେସିସ୍ରେ ଆମେ ଯାହା ଅନୁମାନ କରିପାରିବା ଯେ ଓହୋ, ଏମିତି ଗୋଟେ ଟ୍ରାଏଲ୍ ବେସିସ୍ରେ ମେସେଜଟି ଆସିଥାଇପାରେ। ଠିକ୍ ଅଛି। ତ ଆଗକୁ ଯାହା ବି ସବୁ ଇନଫର୍ମେସନ୍ ଆସିବ, ତ ସମସ୍ତଙ୍କୁ ମୁଁ ଅପଡ଼େଟ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ଜଣାଇଦେବି। ଏବଂ ଆଉ ଯଦି କାହା ମନରେ କିଛି ଯଦି ପ୍ରଶ୍ନ ରହିଥାଏ, ତାହେଲେ ତୁମେମାନେ ମୋତେ କମେଣ୍ଟ କରିପାର। ରିପ୍ଲାଏ ନଦେଲେ ମଧ୍ୟ ତ ସେଇ ଟପିକ୍ ଉପରେ ମୁଁ ଆଉ ଗୋଟେ ଭିଡ଼ିଓ ନିହାତି ନେଇ ଆସିବି, ଯାହାଫଳରେ ସମସ୍ତଙ୍କ ଡାଉଟ୍ କ୍ଲିୟର୍ ହେଇଯିବ। ଠିକ୍ ଅଛି,